ଜାତି ନେଇକି ଉଠେଇଲେ। ସେ କହିଲେ ଯେ ସେ ଗୋଟେ ଛୋଟ ଜାତିର ଲୋକ ହେଇକି,
ଏଇଟା ଦରକାର, ଏଇଟା।
ଛୋଟ ଜାତିର ଲୋକ ହେଇକି ଆସିକି ମୋ ଆଗରୁ କାମ କରିବ? ମୁଁ 30 ବର୍ଷ ହେଲା କାଉନସିଲର ଅଛି, ମୋ ଏରିଆ ମୁଁ ସବୁ କରିବି ନା ଭାଇ। ଏବେ ଯିଏ ତ ଅଛି, ସେମାନେ ଭାଇ କହୁଛନ୍ତି, ଯିଏ ଅଛି ତାଙ୍କ କଥା ଆମେ ଶୁଣିବା। ସେ ତାଙ୍କ ପୋଜିସନରେ ସେ ଅଛନ୍ତି ମାନେ ସିଏ ବି କାମ କରୁଛନ୍ତି, ତାଙ୍କ କଥା ଶୁଣିବା। ସେମାନେ ଭାଷା ନ କହି ମାନେ ବହୁତ କିଛି ଭାଷା କହିଗଲେ। ଆମର ପ୍ରକୃତ ଅଭିଯୋଗ ହେଲା, ମତେ ମାନେ କାଉନସିଲର ଗୋଟେ ଅପମାନ ହେଇଛି। କାଉନସିଲରକୁ ତା ଜାତି ନେଇକି, ଗୋଷ୍ଠୀ ନେଇକି ମାନେ ଏଇଟା ଗୋଟେ ମାନେ ବ୍ୟବହାର ଖରାପ କରୁଛନ୍ତି। ସିଏ ବି ଜଣେ ମାନେ କାଉନସିଲର ଜଣେ ଅଟନ୍ତି, ଗୋଟେ ବୟସ୍କ କାଉନସିଲର। ଯଦି ସେ ବୟସ୍କ କାଉନସିଲର ଗୋଟେ ଛୋଟ ମାନେ ତାଙ୍କ ସାନ ଝିଅ ହିସାବରେ ମୁଁ ତାଙ୍କ ହେବି, ସେ ମାନେ ଏମିତି ଭାଷା ପ୍ରୟୋଗ କରି କହିବେ, ସେଥିପାଇଁ ଆଜି କାର୍ଯ୍ୟାନୁଷ୍ଠାନ ଏମିତି ହେଇଛି। ଆମ 23 ନମ୍ବର ୱାର୍ଡରେ ଲାଇଟ୍ ଲାଗୁଥିଲା। 22 ନମ୍ବର ୱାର୍ଡ କାଉନସିଲର ଆସିଲେ। ଆସିକି ସେ ପ୍ରଥମେ ସେ ଇଲେକ୍ଟ୍ରିକ ବାଲା ଭାଇଙ୍କୁ କହିଲେ ଯେ ଭାଇ ଭାଇ କାହିଁକି ଏଇ କଣ କରୁଛୁ ସେଠି? ନା ଲାଇଟ୍ ଲଗାଉଛୁ। ନା ମୁଁ ଯୋଉଠି ଯୋଉଠି କହିଥିଲି ଲାଇଟ୍ କଣ ପାଇଁ ଲାଗିନି? ନା ସେ କହିଲା କଣ, ମୁଁ ଆପଣଙ୍କ ୱାର୍ଡ ତ ଲାଇଟ୍ କାମ ସରିଯାଇଛି। ନା ମୁଁ ଯେ କହିଥିଲି ମାନେ କଣ? 23 ନମ୍ବର ୱାର୍ଡ ସେ ହସ୍ତକ୍ଷେପଟା ମାନେ ଜବରଦସ୍ତି ହସ୍ତକ୍ଷେପ ସେ କରୁଛନ୍ତି ଆସିକି। ସେ କହିଲେ, ମୁଁ 23 ନମ୍ବର ୱାର୍ଡ କାଉନସିଲର ଯେଠି କହିବେ ସେଠି ଲାଇଟ୍ ଲଗେଇବି ନା ତ ଆପଣଙ୍କ କଥା ଲାଇଟ୍ ଲଗେଇବି? ମୁଁ 30 ବର୍ଷ ହେଲା କାଉନସିଲର ଏଠି ଅଛି, ମୋ ଇଚ୍ଛାରେ ଲାଇଟ୍ ଲାଗିବନି, ତାଙ୍କ ଇଚ୍ଛାରେ ଲାଗିବ? ସେ ଗୋଟେ ଛୁଆ ମୋ ଆଗର, ସେ ଗୋଟେ ଛୁଆ ଜାତି ଉଠେଇଲେ। ଜାତି ଗୋଟେ ଖଦାଳୁଣି ଗୋଟେ ଜାତି, ଗୋଟେ ଛୋଟିଆ ଜାତିର ଲୋକ, ସିଏ ଇଏ କେଉଁଠୁ ଆଇଲାଣି? ମୋ ଆଗର ସେ ଥିଲା। ଏମିତି ଗୋଟେ ଭାଷା ସମସ୍ତେ ମାନେ ପ୍ରୟୋଗ କଲେ। ପ୍ରୟୋଗ କଲା ପରେ ମୁଁ ଭାଇଙ୍କୁ ଅନେଇ, ମୁଁ ଏମିତି ମାନେ ଅନେଇକି ରହିଛି। କହୁଛନ୍ତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତମେ ଦି ଜଣ ନାଗିଛ, ସିଏ ତୋ ଗାଡ଼ିରେ ନେଇକି ବୁଲୁଛି, ତା କଥାରେ ତୁ ଲାଇଟ୍ ଲଗେଇ ଦଉଛୁ, କଣ ପାଇଁ ଲାଇଟ୍ ଲଗଉ ତା କଥାରେ? ସିଏ କହୁଛି ଭାଇ ମୁଁ କଣ ପାଇଁ କରିମି? ତାପରେ ଏମିତି ହେଲା ପରେ ମୋ ପିଲାକୁ ନେଇକି ମଧ୍ୟ ସେମାନେ କହିଲେ, କାରଣ ମୋ ପିଲା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ମୋ ପିଲା ନା ମୋର ସମ୍ଭାଳୁଛି। ସିଏ ଏବେ ସେ 10 ବର୍ଷ ହେଲାଣି ଅଛି, ମୁଁ ତ କାଉନସିଲ 2 ବର୍ଷ ହେଲା, 2.5 ବର୍ଷ ହେଲା। ମୋ ପିଲା ସାଙ୍ଗରେ ତାଙ୍କର ସମ୍ପର୍କ କଣ? ସମ୍ପର୍କ କଣ? ସେଥିପାଇଁ ମୁଁ ମାନେ ଖରାପ ଲାଗିଲା ମତେ, ବହୁତ ବାଧିଲା ଯେ ମୁଁ ଗୋଟେ ଆମ ଗାଁର କାଉନସିଲର ସହିତ ଗୋଟେ ଗାଁର ବୋହୂ ମଧ୍ୟ, ସେ ଯଦି ଏହିପରି ଭାଷା, ଗୋଟେ ବୟସ୍କ ଲୋକ ହେଇକି ଏହିପରି ଭାଷା ପ୍ରୟୋଗ କରୁଛନ୍ତି, ତାହେଲେ ଏଇଟା ଗୋଟେ ନିନ୍ଦନୀୟ କାମ।
ଆପଣ କଣ ଚାହୁଁଛନ୍ତି? ଆକ୍ସନ କଣ?
ଆକ୍ସନ ମୁଁ ପ୍ରଶାସନ ପୋଲିସର ଦ୍ୱାରସ୍ଥ ହେଇଛି। ଏସପି ସାର୍ଙ୍କୁ ମଧ୍ୟ ଆମ କାଉନସିଲର ଭାଇ ବନ୍ଧୁ ମାନେ ସମସ୍ତେ ଯାଇ ଦେଖା କରିଛନ୍ତି। ସାର୍ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେ କାମ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ମାନେ ଗିରଫ କରାଯାଉ, ତାଙ୍କ ଉପରେ ଦଣ୍ଡାରୋପ କରାଯାଉ।
ମ୍ୟାଡାମ, ଗୋଟେ କଥା ଦେଖିବା, ଯିଏ ଗାଳି ଦେଲେ ସେ ହେଉଛନ୍ତି ବିଜେଡି କାଉନସିଲର, ଆପଣ ମଧ୍ୟ ବିଜେଡି କାଉନସିଲର।
ଆଜ୍ଞା।
ବିଜେଡି ଭିତରେ ଫାଟ ସୃଷ୍ଟି ହେଉଛି?
ଫାଟ ସୃଷ୍ଟି ସେମାନେ କରୁଛନ୍ତି, କାରଣ ସେମାନେ ଯାହାର ଖାଆନ୍ତି ସାର ତାହାରି ଖାଆନ୍ତି। ସେ ବିଜେଡି ଦଳରୁ ଟିକଟ ପାଇଛନ୍ତି, ଦଳରୁ ଯିଏ ନବୀନ ସରକାର ତାଙ୍କୁ ଟିକଟ ଦେଇଛନ୍ତି, ତାଙ୍କ ପାଖରେ ଯଦି ଦଳ ବିରୋଧୀ କାମ କରିବେ ତାହେଲେ କାହାକୁ କହିବା ଆମେ? ସିଏ ନିଜେ ନିଜ ଦଳ ବିରୋଧୀ କାମ କରୁଛନ୍ତି। ଏଇ ଇଲେକ୍ସନ ସେମାନେ ଦେଖିଛନ୍ତି ଦଳ ବିରୋଧୀ କାମ କରିକି, ଆମେ କଣ କରିବା? ସସ୍ପେଣ୍ଡ କାହିଁ କରିନାହାନ୍ତି ସାର୍, ଓଟା ମୁଁ ଜାଣିନାହିଁ, ଅବଜ୍ଞ।
ଆପଣ ଜିଲ୍ଲା ସଭାପତି କିମ୍ବା ଆପଣଙ୍କର ହାୟର ଅଥରିଟି କାହାକୁ
ଜଣାଯାଇଛି, ସେମାନେ ଏତେ ପର୍ଯ୍ୟନ୍ତ ନେଇନାହାନ୍ତି, ଆଗକୁ ନେଇପାରନ୍ତି। ଆମର ଯେ ଅଛନ୍ତି, ଯେ ଆମର ଏଠି ଯେ ଆମ ଜିଲ୍ଲାର ଯେ ଜିଲ୍ଲାର ଅଛନ୍ତି, ତାଙ୍କୁ ଜଣେ ସଭାପତି ତାଙ୍କୁ ଜଣାଇଛି।